ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭୟାନକ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ କରିବାନି, ଆରମ୍ଭ କରିବା ଆଜିର ଏହି ଭୟାନକ କାହାଣୀଟି। ଏହି କାହାଣୀଟି ବହୁତ ପୁରୁଣା ଦିନର। ସେତେବେଳେ ରାସ୍ତାଘାଟ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଏହି କାହାଣୀର ନାୟକଙ୍କ ନାଁ ହେଲା ବବୁଲ। ବବୁଲ ଜଣେ କଲେଜର ଛାତ୍ର। ସେ ଅନ୍ୟ ଏକ ସହରକୁ ଯାଇ ପାଠ ପଢ଼ୁଥାଏ। ପଇସାପତ୍ର ଅଭାବ ଯୋଗୁଁ ଗୋଟେ ଛୋଟ ଘରେ ଭଡ଼ା ନେଇ ସେ ରହୁଥାଏ। ସେ ସବୁବେଳେ ଚାଲି ଚାଲି କଲେଜକୁ ଯାଏ। ସେ କଲେଜକୁ ଗଲାବେଳେ ବାଟରେ ଗୋଟେ ବଙ୍ଗଳା ପଡ଼େ, ଭଙ୍ଗା ବଙ୍ଗଳାଟିଏ। ଚାରିଆଡ଼େ ଅନ୍ଧାରରେ ପରିପୂର୍ଣ୍ଣ ଥାଏ, ଦେଖିଲେ ଡର ଲାଗୁଥାଏ। କିନ୍ତୁ କେହି କେବେ ସେଠି ଦେଖାଯାଆନ୍ତି ନାହିଁ। ସେ ଘରେ କିଏ ଅଛି କି ନାହିଁ ବବୁଲ ଜାଣିପାରେ ନାହିଁ। ବେଳେବେଳେ ସେଠୁ ରୋଷେଇର ବାସ୍ନା ଆସେ ତ କେତେବେଳେ କିଏ ଜଣେ ସୁମଧୁର ସଙ୍ଗୀତ ଗାଏ, ଆଉ କେତେବେଳେ ପାଉଁଜିର ଛମଛମ ଶବ୍ଦ ମଧ୍ୟ ଶୁଣାଯାଏ। ହେଲେ ବବୁଲ ଏସବୁକୁ ଗୁରୁତ୍ୱ ଦିଏନି। ଏଣିକି 2 ବର୍ଷ ବିତିଗଲା। 2 ବର୍ଷ ଭିତରେ କେବେ ହେଲେ ବି ସେ ଘର ଥରେ ବି ଖୋଲା ହେଇନି। ସେ ବଙ୍ଗଳାର ଝରକା ସବୁବେଳେ ବନ୍ଦ ଥାଏ, କିନ୍ତୁ ଏ ବିଷୟରେ ସେ କାହାକୁ କେବେ କିଛି ପଚାରିନି। ଦିନେ ବବୁଲ ସେ ବାଟ ଦେଇ ଯାଉଥାଏ। ସେ ଜାଗାରେ ଯେତେବେଳେ ଆସି ପହଞ୍ଚିଛି, ତା ଗୋଡ଼ରେ କ'ଣ ଗୋଟେ ଆସି ବାଜିଗଲା। ସେ ଦେଖିଲା ଗୋଟେ ପୁଟୁଳିଟେ ପଡ଼ିଛି। ସେଥିରେ କିଛି ଭଙ୍ଗା ଶଙ୍ଖା ଆଉ ସିନ୍ଦୁର ଅଛି। ସେ କିଛି ନ ଭାବି ଆଗକୁ ଚାଲିଲା। ଏତିକି ବେଳେ କିଏ ଜଣେ ତାକୁ କହିଲା, ବବୁଲ, ଆମ ବଙ୍ଗଳାକୁ ଟିକେ ସେ ପୁଟୁଳିଟା ଆଣିକି ଦେଇଦେବ କି? ଏହି କଥା ଶୁଣିବା କ୍ଷଣି ସେ ପଛକୁ ବୁଲି ଅନେଇଲା, କିନ୍ତୁ ସେଠାରେ କେହି ବି ନଥିଲେ। ସେ କିଛି ଭାବିବା ଆଗରୁ ସେ ଦେଖିଲା ତାଙ୍କ କଲେଜର ପ୍ରଫେସର ଦୂରରୁ ଚାଲି ଚାଲି ଆସୁଛନ୍ତି। ସେ ତା ପ୍ରଫେସରଙ୍କ ସହ ଗପି ଗପି କଲେଜ ଅଭିମୁଖେ ବାହାରିଗଲା। ଏହିସବୁ ବିଷୟରେ ସେ ଆଉ କିଛି ଭାବିଲାନି। ତା ପରଦିନ ସେ ସନ୍ଧ୍ୟାବେଳେ କଲେଜରେ ଫେରୁଥାଏ। ସେ ଦେଖିବାକୁ ପାଇଲା ସେଇ ବଙ୍ଗଳାର ଝରକାଟି ଖୋଲା ଅଛି, ଲଣ୍ଠନଟେ ଜଳୁଛି। ତାର ଇଚ୍ଛା ହେଲା ଦେଖିବାକୁ, କିନ୍ତୁ ତାକୁ ଟିକେ ଖରାପ ଲାଗୁଥାଏ। ତଥାପି ସାହସର ସହ ସେ ସେଇ ବଙ୍ଗଳାକୁ ଚାଲିଗଲା। ଅତରର ବାସ୍ନାରେ ସେ ଅଞ୍ଚଳଟା ମହକି ଯାଉଥାଏ। ସେ ନିଜକୁ ଆଉ ସମ୍ଭାଳି ପାରିଲା ନାହିଁ। ସିଏ ସେଇ ଝରକାରେ ଯାଇ ଅନେଇଲା, ଆଉ ତାକୁ କେହି ଜଣେ ଅଦୃଶ୍ୟ ଶକ୍ତି ଘର ଭିତରକୁ ଟାଣିନେଲା ଭଳି ଲାଗିଲା। ସେ ଦେଖିଲା କେହି ଜଣେ ଗୋଟେ ଲାଲ ଶାଢ଼ୀ ପିନ୍ଧି ବସିଛି। ସିଏ ଜଣେ ସୁନ୍ଦରୀ ଝିଅଟିଏ ଥିଲା। ତାର ଲମ୍ବା କେଶ ପାଦ ତଳ ଯାଏଁ ପଡ଼ିଛି। ସେ ଝିଅଟି ଗୀତ ଗାଉଥାଏ, ଆଉ ସେ ଗୋଟେ ଗିଟାର ମଧ୍ୟ ଧରିଥାଏ। ତାପରେ କ'ଣ ହେଲା କେଜାଣି, ସେ ଝିଅଟି କାନ୍ଦିବାକୁ ଲାଗିଲା। ତାର କାନ୍ଦଣାରେ ସେ ଘର କମ୍ପି ଉଠିଲା। ସେତେବେଳେ ବବୁଲ ଭାବିଲା, ଏ ସୁନ୍ଦରୀ ଝିଅଟି ଗୀତ ଗାଉ ଗାଉ କାନ୍ଦିଲା କ'ଣ ପାଇଁ? ଏମିତି ଦେଖୁ ଦେଖୁ ଜଳୁଥିବା ଲଣ୍ଠନଟି ତଳେ କଚାଡ଼ି ହେଇ ପଡ଼ି ଭାଙ୍ଗିଗଲା। ଆଉ ସେତେବେଳେ କୁକୁରମାନଙ୍କର ରଡ଼ିରେ ସେ ବଙ୍ଗଳାଟି କମ୍ପି ଉଠିଲା, ଆଉ ପାଉଁଜିର ଶବ୍ଦ ସେ ଅନ୍ଧାର ଭିତରେ ଆହୁରି ଜୋରେ ଜୋରେ ଶୁଣାଯାଉଥାଏ। ସେତେବେଳେ ଅଚାନକ ଜୋରରେ ପବନ ହେଲା, ଆଉ ବବୁଲର ମୁଣ୍ଡରେ କିଏ ଜଣେ ଶକ୍ତ ଆଘାତ ଦେଲା। ସେ ସେଇଠି ତଳେ ପଡ଼ିଗଲା। ତଳେ ପଡ଼ିଲା ବେଳେ ତାକୁ ଦେଖାଯାଉଥାଏ କାହାର ଦୁଇଟା କଳା ହାତ ତା ଆଡ଼କୁ ଆସୁଛି। ଆଉ କିଛି ସମୟ ପରେ ସେ ବେହୋସ ହେଇଗଲା। ଆଉ ତାର ହୋସ ଆସିଲା ବେଳକୁ ସକାଳ ହେଇସାରିଥାଏ। ସେ ଉଠିକି ଦେଖିଲା ଲୋକମାନେ ତାକୁ ଘେରିକି ବସିଛନ୍ତି।
ଗୁଣିଆ ମନ୍ତ୍ର ପାଠ କରୁଛି। ସେ ଉଠି ପଡ଼ି ସେ ବଙ୍ଗଳା ଆଡ଼କୁ ଚାହିଁଲା ଆଉ ଯିବାକୁ ଲାଗିଲା। ସେତେବେଳେ ଲୋକମାନେ ତାକୁ କହିଲେ, କୁଆଡ଼େ ଯାଉଛୁ? ସେ କାହାକୁ କିଛି ନ କହି ସେ ବଙ୍ଗଳା ଚାରିପଟେ ବୁଲିକି ଦେଖିଲା। ଝରକା କବାଟ ତ ସବୁ ବନ୍ଦ ଅଛି, ହେଲେ କାଲି ମୋ ସହ ଯାହା ଘଟିଗଲା ସେସବୁ କ'ଣ ଥିଲା? ସେ ଝିଅ ଜଣକ କିଏ ଥିଲା? ଏମିତି ଭାବୁ ଭାବୁ ସେତେବେଳେ ଗୁଣିଆ ଜଣକ ତା ପାଖକୁ ଆସିଲେ ଆଉ କହିଲେ, ଆପଣ ବଞ୍ଚିଗଲେ, କାରଣ ଆପଣଙ୍କର ଭାଗ୍ୟ ଭଲ ଥିଲା। ବବୁଲ ତା ସହ ଘଟିଥିବା ସେ ସବୁ ଘଟଣା ଗୁଣିଆକୁ କହିଲା। ବବୁଲର ସବୁ କଥା ଶୁଣି ସାରିବା ପରେ ଗୁଣିଆ ତାକୁ କହିଲା, ତମେ ଆଉ ଏ ରାସ୍ତା ଦେଇ କେବେ ବି ଆସିବନି, ଏହା ଏକ ଅଭିଶପ୍ତ ଘର। ତା ପଛରେ କ'ଣ କାହାଣୀ ଅଛି ଆମେ କେହି ବି ଠିକ୍ ସେ ଜାଣିନୁ। ତାପରେ ବବୁଲ ତା ଘରକୁ କିଛି ଦିନ ପାଇଁ ଚାଲି ଆସିଲା। ସିଏ ସେଠାରେ ପାଠ ପଢ଼ିଲା ସତ, କିନ୍ତୁ ସେ ରାସ୍ତା ଦେଇ ଆଉ କେବେ ବି ଯାଏ ନାହିଁ। ଆଜି ବି ତାର ସେ ବଙ୍ଗଳା କଥା ମନେ ପଡ଼ିଯାଏ। ସିଏ ଏବେ ବି ଭାବେ ସେ ବଙ୍ଗଳାରେ କିଏ ଥିଲା। ତ ସାଙ୍ଗମାନେ, ଇଏ ତ ଥିଲା ଆଜିର କାହାଣୀ। ଆଜିର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଆପଣମାନଙ୍କ ସହିତ ଏମିତି କିଛି ଘଟଣା ଘଟିଥାଏ କିମ୍ବା ଆପଣଙ୍କ ପାଖରେ ଏମିତି କିଛି ଷ୍ଟୋରି ଥିଲେ, ଆପଣ ଆମ ସହ ଇନଷ୍ଟାଗ୍ରାମ ବା ହ୍ୱାଟ୍ସଆପ୍ରେ ସେୟାର କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ତଳେ ଡିସ୍କ୍ରିପସନ୍ରେ ଦିଆହେଇଛି। ତ ପୁଣି ଦେଖାହେବ ଆଉ ଗୋଟେ ଭୟାନକ କାହାଣୀ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।